କେନ୍ଦ୍ରର କୃଷି ଆଇନକୁ ବିରୋଧ। କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ। 24ଟି ରାଜନୈତିକ ଦଳ ସହ ବିଭିନ୍ନ ସଂଗଠନ ସାମିଲ। ଜୟପୁରରେ ବିଜେପି କଂଗ୍ରେସ କର୍ମୀ ମୁହାଁମୁହିଁ। ଅରବିନ୍ଦ କେଜରିୱାଲ ଗୃହବନ୍ଦୀ ଥିବା ଆପ୍ର ଅଭିଯୋଗକୁ ମିଛ କହିଲା ଦିଲ୍ଲୀ ପୋଲିସ। ରାଜ୍ୟରେ ବି କୃଷି ଆଇନ ବିରୋଧୀ ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ପିକେଟିଂ ସହିତ ରାସ୍ତା ଅବରୋଧ, ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ପ୍ରଭାବିତ। ଭୁବନେଶ୍ୱରରେ କଂଗ୍ରେସର ପ୍ରତିବାଦ। ଏଜି ଛକରେ ପୋଲିସ ସହ କଂଗ୍ରେସ କର୍ମୀ ମୁହାଁମୁହିଁ। ବିଶ୍ୱର ପ୍ରଥମ କରୋନା ରୋଗୀ ଚିହ୍ନଟକୁ ପୁରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ଚୀନରୁ ଆସିଥିଲା ପ୍ରଥମ ମାମଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିଲା ରିପୋର୍ଟ। ଡିସେମ୍ବର 8ରୁ ଜାନୁଆରୀ 2 ଭିତରେ 41 କେସ୍, 7 ଥିଲେ ଗୁରୁତର। ଏକାଧିକ ରୋଗରେ ପୀଡ଼ିତ ଥାଇ ମରିଥିଲେ ଜଣେ। ରାଜ୍ୟରେ ତଳମୁହାଁ କୋଭିଡ ଗ୍ରାଫ। ଦିନକରେ 349 ଆକ୍ରାନ୍ତ। ସେପଟେ ଦେଶରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 26,567 ପଜିଟିଭ, 385 ମୃତ। ମୋଟ 97 ଲକ୍ଷରୁ ଅଧିକ ସଂକ୍ରମିତ, 1,40,000 ପାର ମୃତ୍ୟୁ। ଆମାଜନ ପରେ ପିନରେଷ୍ଟ ଅନଲାଇନରେ ବିକୁଛି ଶ୍ରୀଜୀଉଙ୍କ ମହାପ୍ରସାଦ। ପ୍ରତିବାଦରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସେବାୟତ। ପୂର୍ବରୁ ଆମାଜନ ବିରୋଧରେ ଦିଆଯାଇଛି ଏତଲା। ଆୟୁର୍ବେଦିକ ଡାକ୍ତରଙ୍କୁ ଅପରେସନ କରିବା ପାଇଁ ଅନୁମତିକୁ ଆଇଏମ୍ଏର ବିରୋଧ। ବିଜ୍ଞପ୍ତି ପ୍ରତ୍ୟାହାର ଦାବିରେ କଟକରେ ଡାକ୍ତର ଓ ମେଡିକାଲ ଛାତ୍ରଛାତ୍ରୀଙ୍କ ଶୋଭାଯାତ୍ରା। 11ରେ ଘରୋଇ ଡାକ୍ତରଖାନା 12 ଘଣ୍ଟା ବନ୍ଦ ପାଇଁ ଚେତାବନୀ।